ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଆଉ ମାତ୍ର 6 ଦିନ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ଆଜିଠୁ ଆରମ୍ଭ ହେବ ପ୍ରାକ୍ ପ୍ରତିଷ୍ଠା ରୀତିନୀତି। 18ରେ ଗର୍ଭଗୃହରେ ରାମଲଲାଙ୍କ ପ୍ରତିମା ସ୍ଥାପନ, 22 ତାରିଖରେ କରାଯିବ ପ୍ରାଣ ପ୍ରତିଷ୍ଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ ଉତ୍ସବ ମୁଖର ଶ୍ରୀକ୍ଷେତ୍ର ପୁରୀ। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଯଜ୍ଞ, ବେଦପାଠ, ପୂଜାର୍ଚ୍ଚନାରେ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି। ଆସନ୍ତାକାଲି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସ୍କାରେ ପଳାତକ ଅଭିଯୁକ୍ତଙ୍କୁ ଚରମ ଚେତାବନୀ। କୋର୍ଟ ଅବମାନନା ଅଭିଯୋଗରେ ଡିଙ୍ଗୁରା ବଜାଇ ସମ୍ପତ୍ତି ବାଜେୟାପ୍ତି ପାଇଁ ସମନ କଲା ପୋଲିସ। ତାଗିଦ ପରେ ବି ହାଜର ହେଉନାହାନ୍ତି 10ଟି ମାମଲାରେ ଏକାଧିକ ଅଭିଯୁକ୍ତ। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ସରଗରମ ହେଲାଣି ରାଜ୍ୟ ରାଜନୀତି। ଭୋଟରକୁ ପ୍ରଭାବିତ କରିବା ପାଇଁ ପ୍ରମୁଖ ଦଳମାନଙ୍କ ପକ୍ଷରୁ ଆରମ୍ଭ ହେଲାଣି ଅଙ୍କକଷା। ବିଜେପି ଫୋକସରେ ମହିଳା, ଯୁବ, ନୂଆ ଭୋଟର। ଜାତୀୟ ସ୍ତରୀୟ ମହିଳା ସମାବେଶ କରିବାକୁ ଦଳର ପ୍ରସ୍ତୁତି। ବଲାଙ୍ଗୀରରୁ ଆସିଲା ସାଂଘାତିକ ଚିତ୍ର। ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ। ମଣ୍ଡି ବଦଳରେ ସିଧାସଳଖ ମିଲ୍କୁ ଆସୁଛି ଧାନ। ପଡ଼ିଛି ଧାନ, ମଣ୍ଡିକୁ ଆସୁନି ଗାଡ଼ି, ଅପେକ୍ଷାରେ ଚାଷୀ। ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ହଡପ ଅଭିଯୋଗ। ବରଗଡ଼ ଧନୁଯାତ୍ରାର ଆଜି ଦ୍ୱିତୀୟ ଦିନ। ଶ୍ରୀକୃଷ୍ଣ ଜନ୍ମ, ଗୋପପୁର ଯାତ୍ରା ନେଇ ହେବ ଦୃଶ୍ୟ ଅଭିନୟ। 11 ଦିନ ଧରି ଚାଲିବ କଂସ ମହାରାଜଙ୍କ ରାଜୁତି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।